ଦୁର୍ଗା ଆସିଗଲି, ଏବେ ଦେଖିବ। ମଣିଷର ଯେତେବେଳେ ବିନାଶ ବେଳ ଆସେ, ତା ପୂର୍ବରୁ ବିବେକ ମରିଯାଏ। ସେମାନେ ବସ୍ତ୍ରହରଣ ଆରମ୍ଭ କରିଥିଲେ, ଏବେ ମହାଭାରତର ଯୁଦ୍ଧ ଦେଖିବେ। ସଂସଦକୁ ଆସିବା ପୂର୍ବରୁ ବିଜେପିକୁ ଟାର୍ଗେଟ କରି କହିଥିଲେ ଟିଏମସି ସାଂସଦ ମହୁଆ ମୈତ୍ର। ଆଜି ସଂସଦର ଶୀତକାଳୀନ ଅଧିବେଶନର ପଞ୍ଚମ ଦିନ ଟିଏମସି ସାଂସଦ ମହୁଆ ମୈତ୍ର ପାର୍ଲାମେଣ୍ଟରେ ପହଞ୍ଚିଥିଲେ। ସଫେଦ ଶାଢ଼ୀରେ ରେଡ୍ ବର୍ଡର ଶାଢ଼ୀ ପିନ୍ଧି ବଙ୍ଗାଳୀ ଷ୍ଟାଇଲରେ ହସି ହସି ଆସିଥିଲେ। ବେଶ୍ କନଫିଡେଣ୍ଟ ଲାଗୁଥିଲେ। ସାମ୍ବାଦିକମାନଙ୍କୁ ସାକ୍ଷାତ ଦେଇ କହିଥିଲେ, ଦୁର୍ଗା ଆସିଗଲା, ଏବେ ବିରୋଧୀ ମହାଭାରତ ଯୁଦ୍ଧ ଦେଖିବେ ବୋଲି କହିଥିଲେ। ମହୁଆଙ୍କର ଏପରି କଥାରେ ବିଜେପି ବି ମୁହଁତୋଡ଼ ଜବାବ ଦେଇଛି। ମହୁଆଙ୍କ ଏପରି ବୟାନ ଉପରେ ବିଜେପି ପାଲଟା ଆକ୍ରମଣ କରିଛି। ବିଜେପିର ପଶ୍ଚିମବଙ୍ଗ ଅଧ୍ୟକ୍ଷ ସୁକାନ୍ତ ମଜୁମଦାର କହିଛନ୍ତି, ବସ୍ତ୍ରହରଣ ଦ୍ରୌପଦୀଙ୍କର ହୋଇଥିଲା, ସୂର୍ପନାଖାଙ୍କର ନୁହେଁ। ତେଣୁ ଏହି ମାମଲାରେ ମହାଭାରତ ହେବନି, କାରଣ ମହାଭାରତର କୃଷ୍ଣ ଏବଂ ଅର୍ଜୁନ ଏପଟେ ଅଛନ୍ତି, ପିଏମ୍ ମୋଦି ଏବଂ ଅମିତ ଶାହା। ମହାଭାରତ ଧର୍ମର ରକ୍ଷା ପାଇଁ ହୋଇଥିଲା, ମହୁଆ ଅଧର୍ମ କରିଛନ୍ତି। ମହାଭାରତରେ ମଧ୍ୟ ଅଧର୍ମର ହାର ହୋଇଥିଲା ଏବଂ ଧର୍ମର ଜିତ୍ ହୋଇଥିଲା। ଏଥର ମଧ୍ୟ ଧର୍ମର ଜିତ୍ ହେବ। ଏଠି କହି ରଖିବୁ, ମହୁଆଙ୍କ ବିରୋଧରେ କ୍ୟାଶ ଫର୍ କରି ଅଭିଯୋଗରେ ଲୋକସଭାରେ ଏଥିକ୍ସ କମିଟି ରିପୋର୍ଟ ପ୍ରଦାନ କରିଛି। ରିପୋର୍ଟରେ ମହୁଆ ମୈତ୍ରଙ୍କ ସଂସଦ ସଦସ୍ୟତା ରଦ୍ଦ କରିବା ପାଇଁ ସୁପାରିଶ କରାଯାଇଛି। ଏଥିସହିତ ମହୁଆଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଅଣାଯିବା ସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ରିପୋର୍ଟ ଆଗତ ହେବା ପରେ ଗୃହରେ ବିରୋଧୀମାନେ ଜୋରଦାର ହଙ୍ଗାମା କରିଥିଲେ। ଫଳରେ ଗୃହକୁ ଅପରାହ୍ନ 2ଟା ଯାଏଁ ସ୍ଥଗିତ ରଖାଯାଇଥିଲା। ପରେ ମହୁଆଙ୍କ ସଦସ୍ୟତା ରଦ୍ଦ ହୋଇଥିଲା। ଏହାକୁ ନେଇ ବିପକ୍ଷ ଜୋରଦାର ହଙ୍ଗାମା କରିଥିଲେ। ବିରୋଧୀମାନେ ମହୁଆଙ୍କୁ ସମର୍ଥନ କରି ସଂସଦ ଭବନ ବାହାରକୁ ଚାଲି ଆସିଥିଲେ। ଏମାନଙ୍କ ସହ ସୋନିଆ ଗାନ୍ଧୀ ମଧ୍ୟ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।